କଟକ ଶିଶୁ ଭବନ ଶିଶୁ ମୃତ୍ୟୁ ପ୍ରସଙ୍ଗରେ ବିଜେଡି ସରକାରଙ୍କୁ ଟାର୍ଗେଟ କଲା କଂଗ୍ରେସ। କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ ଆଜି ଶିଶୁ ଭବନ ଯାଇ ମୁଖ୍ୟମନ୍ତ୍ରୀଙ୍କୁ କଡ଼ା ସମାଲୋଚନା କରିବା ସହ ସେ ଓଡ଼ିଶାର ଭବିଷ୍ୟତ ସମ୍ପର୍କରେ ଚିନ୍ତା କରୁନଥିବା କହିଛନ୍ତି। ଏଥିସହିତ ସରକାରଙ୍କର ସ୍ୱାସ୍ଥ୍ୟ, ଶିକ୍ଷା ଓ ରାଜ୍ୟର ଭବିଷ୍ୟତ ପାଇଁ ଯେଉଁ ଫୋକସ୍ ରହିବା ଦରକାର ତାହା ରହୁନାହିଁ ବୋଲି ରାହୁଲ କହିଛନ୍ତି, ଯାହାର ଜବାବ ରଖିଛି ବିଜେଡି।
10 ଦିନରେ 60ରୁ ଅଧିକ ଶିଶୁଙ୍କ ମୃତ୍ୟୁକୁ ନେଇ ଚର୍ଚ୍ଚାରେ ଥିବା କଟକ ଶିଶୁ ଭବନରେ କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ। ରାହୁଲ ଶିଶୁ ଭବନରେ ପ୍ରାୟ 20 ମିନିଟ୍ ରହିବା ସହ ସେଠାରେ ଚିକିତ୍ସିତ ଶିଶୁଙ୍କ ପରିବାର ବର୍ଗ, କାର୍ଯ୍ୟରତ ଡାକ୍ତର ଓ କର୍ମଚାରୀ ଏବଂ ମୃତ ଶିଶୁଙ୍କ ଅଭିଭାବକଙ୍କୁ ଭେଟିଥିଲେ। ଆଉ ସେଠାରୁ ବାହାରିବା ପରେ ରାହୁଲ ସିଧାସଳଖ ଟାର୍ଗେଟ କରିଥିଲେ ନବୀନ ଓ ତାଙ୍କ ସରକାରଙ୍କୁ।
अब यहाँ पे डॉक्टर काम कर रहे हैं और मैंने जो देखा वो पूरी कोशिश के साथ काम कर रहे हैं, उनमें भी कोई कमी नहीं है। कमी कहां है कि जो फोकस सरकार का हेल्थ केयर पे होना चाहिए, शिक्षा में होना चाहिए, ओडिशा के भविष्य में होना चाहिए, वो नहीं है। ओडिशा में पैसे की कोई कमी नहीं है, यहां पे आपके पास माइंस हैं, आपके पास धन है, मगर जो आपके चीफ मिनिस्टर हैं वो ओडिशा के भविष्य के बारे में नहीं सोच रहे, वो ओडिशा के हेल्थ केयर के बारे में नहीं सोच रहे। इस अस्पताल में ओडिशा की ट्रेजेडी प्ले आउट हो रही है। बच्चा कहता है कि मेरी मां को नहीं रोना चाहिए, ये शक्ति है आप लोगों में, और आपके चीफ मिनिस्टर एक मिनट के लिए अस्पताल में नहीं जा सकते। मैंने सोचा कि अगर मैं यहां आऊंगा तो सरकार पे थोड़ा प्रेशर पड़ेगा और सरकार की जो दृष्टि है इस अस्पताल पे गिरेगी और हेल्थ केयर पे गिरेगी और एजुकेशन पे गिरेगी। अब अगर सरकार सोचती है कि ये पॉलिटिकल मूव है तो मैं खुश हूं।
ଆଜି ସକାଳ ପ୍ରାୟ 10ଟାରେ ସମ୍ବଲପୁରରୁ ଏକ ସ୍ୱତନ୍ତ୍ର ବିମାନ ଯୋଗେ ଆସି ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଥିଲେ ରାହୁଲ ଗାନ୍ଧୀ। ସେଠାରେ ତାଙ୍କୁ ସ୍ୱାଗତ କରିଥିଲେ ରାଜ୍ୟ କଂଗ୍ରେସର ବରିଷ୍ଠ ନେତା। ଏୟାରପୋର୍ଟରୁ ରାହୁଲ କଡ଼ା ସୁରକ୍ଷା ବଳୟ ଭିତରେ ଯାଇଥିଲେ କଟକ ଶିଶୁ ଭବନ। କଟକରେ ରାସ୍ତାର ଉଭୟ ପାର୍ଶ୍ୱରେ ସାଧାରଣ ଜନତା ରାହୁଲଙ୍କୁ ସ୍ୱାଗତ କରିଥିଲେ। ରାହୁଲଙ୍କ ସହିତ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ଓ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ସହିତ ଅନ୍ୟ କିଛି ନେତା ଶିଶୁ ଭବନ ଯାଇଥିଲେ।
ୟୁପିଏ ସରକାର ବେଳେ ଏତେ ପଇସା ଆସି ଏଠି ଯେଭଳି ଭାବରେ ଭିତ୍ତିଭୂମିର ବ୍ୟବସ୍ଥା ନ କରାଯାଇ ଇଏ ଗୋଟେ ମରଣ ଯନ୍ତାରେ ପରିଣତ ହେଇଛି ଶିଶୁ ଭବନ, ଇଏ ସମସ୍ତଙ୍କ ପାଇଁ ଉଦ୍ବେଗର କାରଣ।
ସରକାରଙ୍କର ଚରମ ବିଫଳତା। ଆଜି ବି 16 ଜଣ ଆସିଷ୍ଟାଣ୍ଟ ପ୍ରଫେସର ପୋଷ୍ଟ ଖାଲି ଅଛି, 19ରୁ 16 ଜଣ ଆସିଷ୍ଟାଣ୍ଟ ପ୍ରଫେସର ଖାଲି ଅଛି, ଦୀର୍ଘ 3 ବର୍ଷରୁ ଉର୍ଦ୍ଧ୍ୱ ହେଲା। ଇଏ ଅକ୍ଷମଣୀୟ ଅପରାଧ।
ସେପଟେ ରାହୁଲ ଓ କଂଗ୍ରେସ ନେତାଙ୍କ ଅଭିଯୋଗର ଜବାବ ରଖିଛି ବିଜେଡି।
ଯେଉଁ କଥାଟା କହିଛନ୍ତି ପ୍ରଶାସନିକ କଥା ବା ସରକାରଙ୍କ ମୁଁ ଆସିବା ଦ୍ୱାରା ନଜରକୁ ଇଏ ସମସ୍ୟାଟା ଆସିବ, ସେଟା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଠିକ୍ ନୁହଁ। କାହିଁକି ସେ ନିଜେ ବହୁ ବିଳମ୍ବରେ ଆସିଛନ୍ତି ଏବଂ ସରକାରଙ୍କ ନଜରକୁ ଏଟା ଜିନିଷ ଅତୀତରେ ଆସିଥିଲା, ତଦନ୍ତ ମଧ୍ୟ କରାଯାଇଥିଲା, ତଦନ୍ତ ରିପୋର୍ଟ ମଧ୍ୟ ଆସିଛି ଏବଂ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଛି। ପରୋକ୍ଷରେ ବା ପ୍ରତ୍ୟକ୍ଷରେ ଯେଉଁ ଆଡ଼ୁ ଆପଣ ଯଦି ଷ୍ଟେଟମେଣ୍ଟଟାକୁ ଦେଖିବେ, ସେ ରାଜନୀତିକ ଆଡ଼ୁ ହିଁ ଇଙ୍ଗିତ କଲା।
କଟକ ଶିଶୁ ଭବନ ପରିଦର୍ଶନ ପରେ ସ୍ୱରାଜ ଆଶ୍ରମକୁ ଯାଇଥିଲେ ରାହୁଲ ଗାନ୍ଧୀ। ସେଠାରେ ସେ କିଛି ସମୟ ବିତାଇବା ସହ ବାପୁଙ୍କ ଓଡ଼ିଶା ରହଣି ସମ୍ପର୍କରେ ପଚାରି ବୁଝିଥିଲେ। କ୍ୟାମେରା ପର୍ସନ ଅଶୋକ ଓ ସନ୍ତୋଷ ନାୟକଙ୍କ ସହ ମାସୁଦତ୍ତ ମହାନ୍ତି, ଦେବାଶିଷ ମହାନ୍ତି, ଅରିନ୍ଦମ ଦାସ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।